ଢୋ ଢୋ ବର୍ଷା ହେଉଛି ଆଉ ରାସ୍ତା ଉପରେ କଲେଜ ଛାତ୍ରର ମୃତଦେହ ରଖି ପରିବାର ଲୋକେ ରାସ୍ତା ରୋକ ଚଳାଇଛନ୍ତି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି। ଆଜି କଲେଜର ସ୍ୱାଧୀନତା ଦିବସ ପାଳନ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ ଟ୍ରକ୍ ଚାପି ଦେଇଥିବା କୁହାଯାଉଛି। ଘଟଣାସ୍ଥଳରେ ହିଁ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ କଲେଜ ଛାତ୍ର ଜଣକ ହେଉଛନ୍ତି ସାର୍ତୁଲ ଗ୍ରାମର ସ୍ୱରୂପାନନ୍ଦ ପାଟମାଝୀ। ଅନ୍ୟ ଜଣେ ଗୁରୁତର କଲେଜ ଛାତ୍ର ଜଣକ ନେଟିବେଟି ପଦର ଗ୍ରାମର କର୍ଣ୍ଣେଲ ମଲିକ ବୋଲି ଜଣାପଡ଼ିଛି। ଅନ୍ୟପଟେ ମୃତ ଛାତ୍ରଙ୍କର ପରିବାର ଲୋକେ କୋଟଗଡ଼ ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହାସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ଥିବା ବେଳେ କୋଟଗଡ଼ ପୋଲିସ ଟ୍ରକକୁ ଜବତ ରଖିଛି। ଢୋ ଢୋ ବର୍ଷା ହେଉଛି ଆଉ ରାସ୍ତା ଉପରେ କଲେଜ ଛାତ୍ରର ମୃତଦେହ ରଖି ପରିବାର ଲୋକେ ରାସ୍ତା ରୋକ ଚଳାଇଛନ୍ତି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି। ଆଜି କଲେଜର ସ୍ୱାଧୀନତା ଦିବସ ପାଳନ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ ଟ୍ରକ୍ ଚାପି ଦେଇଥିବା କୁହାଯାଉଛି। ଘଟଣାସ୍ଥଳରେ ହିଁ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ କଲେଜ ଛାତ୍ର ଜଣକ ହେଉଛନ୍ତି ସାର୍ତୁଲ ଗ୍ରାମର ସ୍ୱରୂପାନନ୍ଦ ପାଟମାଝୀ। ଅନ୍ୟ ଜଣେ ଗୁରୁତର କଲେଜ ଛାତ୍ର ଜଣକ ନେଟିବେଟି ପଦର ଗ୍ରାମର କର୍ଣ୍ଣେଲ ମଲିକ ବୋଲି ଜଣାପଡ଼ିଛି। ଅନ୍ୟପଟେ ମୃତ ଛାତ୍ରଙ୍କର ପରିବାର ଲୋକେ କୋଟଗଡ଼ ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହାସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ଥିବା ବେଳେ କୋଟଗଡ଼ ପୋଲିସ ଟ୍ରକକୁ ଜବତ ରଖିଛି।